ମମି, ଆଜି ପା ଧନତେରସ।
ହଁ।
ଆଉ ଆଜି ଆମେ ଦି ଜଣ ଯାକ ହାଇଦ୍ରାବାଦରେ ଅଛନ୍ତି, କିଛି କିଣିବାନି?
କ'ଣ କିଣିବୁ?
କ'ଣ ଗୋଟେ କିଣିବା କହୁନାହାନ୍ତି।
ତୁ ଗୋଟେ କାମ କର, ଯା ନହେଲେ ଦି ଜଣ ପାଇଁ ମୁଦି ନେଇ ଆସିବୁ।
କ'ଣ, ସୁନା ମୁଦି?
ସୁନା ମୁଦି?
ଆଉ?
ହଁ, ରୂପା ଗୋଡ଼ ମୁଦି ଦିଟା ନେଇ ଆସିବୁ ନା।
ନା ମ, ସୁନା ମୁଦି ଗୁଡ଼ା।
ନାଇଁ ନାଇଁ, ସୁନା କାହିଁ କିଣିବୁ?
ହଉ, ତାହେଲେ ଗୋଟେ କାମ କରିବା, ଗୋଟେ ଚିଟ୍ରେ ଲେଖିକି ପକେଇବା, ତା ଭିତରୁ ଯୋଉଟା ଲାଡୁଲୁ ଉଠେଇବ ଆମେ ସେଇଟା ଆଣିବା, ସୁନା ନହେଲେ ରୂପା। ହଁ।
ଲଟେରୀ କରିବୁ?
ହଁ, ଲଟେରୀ।
ପକା।
ଓକେ।
ଯୋଉଟା ଉଠିବ।
ଚାଲନ୍ତୁ ଲେଖିବା।
ତୁ ଶୁଣ, ତୁ ଯା ରେଡି ହେଇକି ଆସିବୁ, ମୁଁ ଲେଖିଦେଉଛି।
ହଉ, ଆପଣ ଲେଖିଦିଅନ୍ତୁ।
ଯା, ଶୀଘ୍ର ଆ।
ହୁଁ। ଦିଅନ୍ତୁ ମମି, ମୁଁ ଉଠେଇବି, ମୁଁ ପକେଇବି। ଲାଡୁଲୁ ଗୋଟେ ଉଠେଇକି ଦେବୁ ହେଲା, ଏ ଭିତରୁ ଗୋଟେ ଉଠେଇକି ମମିକି ଦେ।
ଗୋଟେ ଦେଲୁ, ଗୋଟେ ଦେ।
ମିମିକି ଦେ, ଦେଖିବା।
ତୁ ନେ, ଯୋଉଟା ବାହାରିବ ତୁ ଦେ, ସେଇଟା ଆଣିବୁ। ମୁଁ ଏଇଟା ନେବି।
ଦେଖାଯାଉ। ରୂପା, ରୂପା ମୁଦି।
ବଢ଼ିଆ ବଢ଼ିଆ ବଢ଼ିଆ, ଯା ଆଣିବୁ।
ଯାଉଛି। ହଉ ଆଉ।
ଭାଗ୍ୟକୁ ଆଦରି ମୁଁ ଖୁସି ଥିଲି। ହେଲେ ଗୋଟେ କଥା ମୋ ମୁଣ୍ଡକୁ ଆସିଲା, ମମି ମତେ ଚିଟ୍ରେ ଲେଖିବାକୁ କାହିଁକି ମନା କଲେ? ଛାଡ଼ନ୍ତୁ, ଗଲା କଥା ତ ଗଲାଣି। ଦୋକାନରେ ପହଞ୍ଚି ରୂପା ପାଉଁଜି ଦେଖି ଦିହଳ ଗୋଡ଼ ମୁଦି କିଣି ଆଣିଲି। ଏଇଟା ଥିଲା ମମିଙ୍କର ଆଉ ଏଇଟା ମୋର। ହିସାବ ମାଗିବାରୁ ସେ କାଲକୁଲେଟର ଦେଖେଇଦେଲେ, ଯୋଉଥିରେ 20,000 ଲେଖା ହେଇଥିଲା। ହେଲେ ତାପରେ ରାୟବାହାଦୁର ବାବୁ ମତେ ଆଶ୍ୱାସନା ଦେଇ କହିଲେ, ଏଇଟା 20 ନୁହେଁ, 2000। ଘରେ ପହଞ୍ଚି ସୁନ୍ଦରିଆ ଗୋଡ଼ ମୁଦିକୁ ପିନ୍ଧିଦେଲି ଆଉ ଖୁସିରେ ଡେଉଁଥିଲି। ଠିକ ସେଇ ସମୟରେ ମୋ ଆଖି ଆଗରେ ପଡ଼ିଥିଲା ସେଇ କାଗଜ ଦିଖଣ୍ଡି, ଯାହାକୁ ଦେଖି ମୁଁ ଜାଣିପାରିଲି ମୋ ସହିତ ଧୋକା ହେଇଛି।
ମମି, ଆପଣ ମତେ ଠକିଦେଲେ।